ଅର୍ଚ୍ଚନାଙ୍କ ଘର ଆଗରେ ମଦ୍ୟପାନ କରି ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିବା ଅଭିଯୋଗ କରିଛନ୍ତି। ମଞ୍ଚେଶ୍ୱର ଥାନାରେ ଅଭିଯୋଗ ପରେ ଜଗବନ୍ଧୁ ଚାନ୍ଦଙ୍କୁ ଅଟକ ରଖିଲା ପୋଲିସ। ଅର୍ଚ୍ଚନା ନାଗ ଏବଂ ଜଗବନ୍ଧୁ ଚାନ୍ଦଙ୍କ ମଧ୍ୟରେ ଛାଡ଼ପତ୍ର ନେଇ କୋର୍ଟରେ ମାମଲା ଚାଲିଛି। ୟା ଭିତରେ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କ ନାଁରେ ଥାନାରେ ଅଭିଯୋଗ କରିଛନ୍ତି ଅର୍ଚ୍ଚନା। ସତ୍ୟବିହାର ଅର୍ଚ୍ଚନାଙ୍କ ଘର ଆଗରେ ମଦ୍ୟପାନ କରି ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିବା ନେଇ ଅଭିଯୋଗ ଅଛି। ମଞ୍ଚେଶ୍ୱର ଥାନାରେ ଅଭିଯୋଗ ପରେ ଜଗବନ୍ଧୁ ଚାନ୍ଦଙ୍କୁ ଅଟକ ରଖିଛି ପୋଲିସ। ଅର୍ଚ୍ଚନା ନାଗ ଏବଂ ଜଗବନ୍ଧୁ ଚାନ୍ଦଙ୍କ ମଧ୍ୟରେ ଛାଡ଼ପତ୍ର ନେଇ କୋର୍ଟରେ ମାମଲା ଚାଲିଛି ଏବଂ ସତ୍ୟବିହାର ଅର୍ଚ୍ଚନାଙ୍କ ଘର ଆଗରେ ସେ ମଦ୍ୟପାନ କରି ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିବାର ଅଭିଯୋଗ ହୋଇଛି। ପୋଲିସ ତାଙ୍କୁ ନେଇ ଅଟକ ରଖିଛି। ମଞ୍ଚେଶ୍ୱର ଥାନାରେ ଅର୍ଚ୍ଚନା ନାଗ ଏବଂ ଜଗବନ୍ଧୁ ଚାନ୍ଦଙ୍କ ମଧ୍ୟରେ ଛାଡ଼ପତ୍ର ନେଇ ବର୍ତ୍ତମାନ କୋର୍ଟରେ ମାମଲା ଚାଲିଛି। ପୁଣି ଚର୍ଚ୍ଚାରେ ଅର୍ଚ୍ଚନା ନାଗ। ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କ ନାଁରେ ଥାନାରେ ଅଭିଯୋଗ କରିଛନ୍ତି ଅର୍ଚ୍ଚନା। ତାଙ୍କର ଅଭିଯୋଗ ରହିଛି ଯେ ସ୍ୱାମୀ ଜଗବନ୍ଧୁ ମଦ ପିଇ ଆସି ତାଙ୍କ ଘର ବାହାରେ ଗାଳିଗୁଲଜ କରୁଛନ୍ତି ଏବଂ ଅସଭ୍ୟ ଭାଷାରେ ତାଙ୍କୁ ଗାଳିଗୁଲଜ କରୁଛନ୍ତି। ଏ ଅଭିଯୋଗରେ ସେ ଥାନାରେ ଅଭିଯୋଗ ଦେଇଥିଲେ ଏବଂ ମଞ୍ଚେଶ୍ୱର ଥାନା ପୋଲିସ ବର୍ତ୍ତମାନ ତାଙ୍କୁ ଅଟକ ରଖିଛି। ଅର୍ଚ୍ଚନା ନାଗ ଏବଂ ଜଗବନ୍ଧୁ ଚାନ୍ଦଙ୍କ ମଧ୍ୟରେ ଛାଡ଼ପତ୍ର ନେଇ କୋର୍ଟରେ ଚାଲିଛି ମାମଲା। ସତ୍ୟବିହାର ଅର୍ଚ୍ଚନାଙ୍କ ଘର ଆଗରେ ମଦ୍ୟପାନ କରି ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିବାର ଅଭିଯୋଗ ରହିଛି ଜଗବନ୍ଧୁ ଚାନ୍ଦଙ୍କ ବିରୋଧରେ। ସହଯୋଗୀ ଦୀପକ ଅଛନ୍ତି ଆମ ଫୋନ ଲାଇନରେ। ଦୀପକ, ଅପଡେଟ୍ ଆପଣଙ୍କଠୁ।
ଦେଖନ୍ତୁ, ଗତକାଲି ରାତିରେ ଗୋଟିଏ ଘଟଣା ସାମ୍ନାକୁ ଆସିଥିଲା। ଅର୍ଚ୍ଚନା ନାଗ ଯେତେବେଳେ ତାଙ୍କର ଘରେ ଥିଲେ, ସେହି ସମୟରେ ତାଙ୍କର ସ୍ୱାମୀ ଜଗବନ୍ଧୁ ଚାନ୍ଦ ତାଙ୍କର ଘର ପଛ କବାଟ ଦେଇ ଘରେ ପଶିବାକୁ ଚେଷ୍ଟା କରିଥିଲେ ଏବଂ ସେଇ ମୁହୂର୍ତ୍ତରେ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ ମଧ୍ୟରେ କିଛି ବଚସା ହୋଇଥିଲା, ଯାହା ଅର୍ଚ୍ଚନା ଥାନାରେ ଅଭିଯୋଗ କରିଛନ୍ତି ଯେ ସ୍ୱାମୀ ଜଗବନ୍ଧୁ ଚାନ୍ଦ ମଦ୍ୟପାନ କରି ଘରକୁ ଆସିଥିଲେ ଏବଂ ଗାଳିଗୁଲଜ କରିଥିଲେ, ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଏପରି ଅଭିଯୋଗ ପରେ ସେ ପିସିଆରକୁ ଫୋନ କରିଥିଲେ। ଘଟଣାସ୍ଥଳରେ ମଞ୍ଚେଶ୍ୱର ଥାନା ପୋଲିସ ପହଞ୍ଚି ଜଗବନ୍ଧୁ ଚାନ୍ଦକୁ ଥାନାକୁ ଆଣି ଅଟକ ରଖିଛି। ଆପଣ ଜାଣିଛନ୍ତି, ପୂର୍ବରୁ ଅର୍ଚ୍ଚନା ନାଗ ଏବଂ ଜଗବନ୍ଧୁଙ୍କ ମଧ୍ୟରେ ଛାଡ଼ପତ୍ର ବିବାଦ ଚାଲିଛି ଏବଂ ସେ ବିବାଦକୁ ନେଇ ସ୍ୱାମୀ ସ୍ତ୍ରୀ ଅଲଗା ଅଛନ୍ତି। ତେଣୁ ଗତକାଲି ରାତିରେ ଯେତେବେଳେ ଅର୍ଚ୍ଚନା ଏବଂ ତାଙ୍କର ପରିବାର ଘରେ ଥିଲେ, ସେ ସମୟରେ ଜଗବନ୍ଧୁ ଚାନ୍ଦ ହଠାତ୍ ଘରର ପଛ କବାଟ ଦେଇ ପଶିବାକୁ ଚେଷ୍ଟା କରୁଥିଲେ, ଯାହାକୁ ନେଇ ଅର୍ଚ୍ଚନା ତାକୁ ବିରୋଧ କରିଥିଲେ ଏବଂ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଏହି ଘଟଣାକୁ ନେଇ ଯେତେବେଳେ ମଞ୍ଚେଶ୍ୱର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଜଗବନ୍ଧୁ ଚାନ୍ଦକୁ ଏବେ ମଞ୍ଚେଶ୍ୱର ଥାନା ପୋଲିସ ନିଜ ହେଫାଜତକୁ ଆଣିଛି, ଅଟକ ରଖି ପଚରାଉଚରା କରୁଛି। କେଉଁଭଳି ପରିସ୍ଥିତି କିମ୍ବା କାହିଁକି ତାଙ୍କ ଘରକୁ ଯାଇଥିଲେ, ତାଙ୍କର ଉଦ୍ଦେଶ୍ୟ କଣ ଥିଲା ଏବଂ ବିଶେଷ କରି ଯାହା ଅର୍ଚ୍ଚନା ନାଗ ଅଭିଯୋଗ କରିଛନ୍ତି, ସେ ଅଭିଯୋଗରେ ସେ ତାଙ୍କର ସତ୍ୟାସତ୍ୟ କେତେ ରହିଛି, ଏ ତମାମ ଦିଗ ନେଇ ମଞ୍ଚେଶ୍ୱର ଥାନା ପୋଲିସ ଏବେ ପଚରାଉଚରା କରୁଛି। ତେଣୁ ପୋଲିସର ଯାହା କହିବା କଥା, ଯେହେତୁ ଏବେ ତାଙ୍କୁ ଅଟକ ରଖାଯାଇଛି, ପଚରାଉଚରା କରାଯିବ ଏବଂ ସ୍ୱାମୀ ସ୍ତ୍ରୀକୁ କାଉନସେଲିଂ କରାଯିବ। ବିଶେଷ କରି ଅର୍ଚ୍ଚନା ଯେଉଁ ଅଭିଯୋଗ ଆଣିଛନ୍ତି, ତା ଉପରେ ଜଗବନ୍ଧୁ ଚାନ୍ଦ କଣ କହୁଛନ୍ତି, ତାହା ହଉଛି ବେଶ ଗୁରୁତ୍ୱପୂର୍ଣ୍ଣ। ତେଣୁ ଯଦିଓ ପୋଲିସ ଏବେ ସୁଦ୍ଧା ସେଭଳି କୌଣସି ଆକ୍ସନ ନେଇନାହିଁ, ତେଣୁ ତଦନ୍ତକାରୀ ଅଧିକାରୀ କହିବା କଥା ଯେ ଉଭୟକୁ କାଉନସେଲିଂ କରାଯାଉ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଇନ ଅନୁସାରେ ଆକ୍ସନ ନିଆଯିବ।
ନିହାତି ଭାବରେ, କିନ୍ତୁ ସତ୍ୟବିହାର ଅର୍ଚ୍ଚନାଙ୍କ ଘର ଆଗରେ ଯେଉଁ ମଦ୍ୟପାନ କରି ଗାଳିଗୁଲଜ କରିଥିବାର ଅଭିଯୋଗ ଅର୍ଚ୍ଚନା ଲଗେଇଛନ୍ତି, ବର୍ତ୍ତମାନ ସେ ନେଇକି ପୋଲିସ ଅଟକ ରଖିଛି ଜଗବନ୍ଧୁ ଚାନ୍ଦକୁ। ଧନ୍ୟବାଦ ଦୀପକ।